ଗୋଟିଏ କି ଯୋଡ଼ିଏ ନୁହେଁ, ଏକାଥରେ 30,000 ପଦବୀ ପୂରଣ ହେବ। ଭାରତୀୟ ପୋଷ୍ଟାଲ ସର୍କଲ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଉଛି, ଯେଉଁଥିରେ କୁହାଯାଉଛି ଖୁବ୍ ଶୀଘ୍ର ପୂରଣ ହେବ 10,000 ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦବୀ। ଏହି ପଦବୀ ପାଇଁ ଆବେଦନ କରିବେ ଶେଷ ତାରିଖ ହେଉଛି 23/8/2023। ଭାରତୀୟ ନୌସେନାରେ ବି ବାହାରିଲା ଚାକିରି, ଆପଣ ବି କରିପାରିବେ ଆବେଦନ। ଗ୍ରାଜୁଏସନ୍ କରିଥିବା ସୁବର୍ଣ୍ଣ ସୁଯୋଗ। ଏନ୍ଆଇଏସିଏଲ୍ରେ ପୂରଣ ହେବ 450 ପଦବୀ। ଇଣ୍ଡିଆ ପୋଷ୍ଟ ଜିଡିଏସ୍ରେ ଖାଲି ପଡ଼ିଥିବା ମୋଟ ପଦବୀ ସଂଖ୍ୟା 3041। ଓଡ଼ିଶାରେ ପଦବୀ ସଂଖ୍ୟା 1279। ଶିକ୍ଷାଗତ ଗଣିତ, ଇଂରାଜୀ ବିଷୟରେ ରଖିଥିବା କୌଣସି ସରକାରୀ ସ୍ୱୀକୃତି ପ୍ରାପ୍ତ ବୋର୍ଡ଼ ଦଶମ ପାସ୍ କରିଥିବା ନିହାତି ଜରୁରୀ। ବୟସ ସୀମା 23/8/23 ସୁଦ୍ଧା ଅନ୍ୟାନ୍ୟ ବିଷୟରେ 18 ହୋଇଥିବା ଆବଶ୍ୟକ। ଅତି ବେଶୀରେ ବୟସ 40। ଦରମା ହେଉଛି ବିପିଏମ୍ ପାଇଁ ଦରମା ରହିଛି 12,000ରୁ 29,380। ଆଉ ଏବିପିଏମ୍ ଡିଏକେ ସିଭେକ୍ ପାଇଁ ଦରମା ରହିଛି 10,000ରୁ 24,470। କେମିତି କରିବେ ଆବେଦନ? ଏହି ସବୁ ପଦବୀ ଆପଣଙ୍କ ଇଚ୍ଛୁକ ପ୍ରାର୍ଥୀ। ୱେବସାଇଟ୍ ନମ୍ବର ସ୍କ୍ରିନ୍ ଦିଆଯାଇଛି, ଆପଣ ଦେଖିନେବେ। ୱେବସାଇଟ୍ ଯାଇ ଆବେଦନ କରିପାରିବେ। ଅନ୍ୟ କୌଣସି ମାଧ୍ୟମରେ ଆବେଦନ କଲେ ତାଙ୍କୁ ଗ୍ରାହ୍ୟ କରାଯିବ ନାହିଁ। ଏହା ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଠାରେ କ୍ଲିକ୍ କରନ୍ତୁ।